30-40 ହଜାର ଟଙ୍କା ଦେଇକି ବି ଆକୁ ଫାଇନାନ୍ସ କରିକି, ସେଇ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଇକି ବି ଆକୁ 5 ବର୍ଷ ଫାଇନାନ୍ସ କରିପାରିବେ।
ଇଏ ତଥାପି ଅଏଲ୍ ଆପଣ ଚେଞ୍ଜ କରିଦିଏ ନା କ'ଣ ସିଷ୍ଟମ୍?
ସବୁ ଚେଞ୍ଜ ହେଇଯାଇଛି, ସୋରୁମ୍ ହିଷ୍ଟ୍ରି ପୁରା। 26 ମାଇଲେଜ ଗାଡ଼ି ଦେଉଛି। ତାପରେ ଏଇ ମଡେଲଟା ପୁରା ଟପ୍ ଏଣ୍ଡ ZXi+ ଅଛି। ଗାଡ଼ି ମାତ୍ର ଚାଲିଛି ଲିପୁ 6000 କିଲୋମିଟର।
6000 ଗାଡ଼ି।
ମାତ୍ର 11 ମାସର ଗାଡ଼ି।
11 ମାସ।
ହଁ, ଆଉ ମୁଁ ଯେଉଁ ପ୍ରାଇସ୍ ଦେବି, ଭାବୁଛି ବୋଧେ ଓଡ଼ିଶା ଭିତରେ କେଉଁ ଡିଲର ଏ ପ୍ରାଇସ୍ ଦେବନି।
ଇନୋଭା।
2018 ଗାଡ଼ି। ଏ ଗୋଟେ ଡକ୍ଟର ୟୁଜ୍ ଗାଡ଼ି ଅଛି, ମାତ୍ର 26,000 କିଲୋମିଟର ଚାଲିଛି ଗାଡ଼ି। ଏଇଟା ଅଟୋମେଟିକ୍ ଭେରିଏଣ୍ଟରେ ଆପଣ ପାଇଯିବେ।
Single
ମାନେ ସିଙ୍ଗିଲ୍ ଓନର ଗାଡ଼ି, ପୁରା A1 condition ଅଛି। ଥରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଜାଣିପାରିବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରୁଛି ଆମ ଚ୍ୟାନେଲ ନୂଆ ଭିଡ଼ିଓକୁ। ହାଇ ହୁଇଲ୍ସରେ ଆଜି ଷ୍ଟକ୍ ବର୍ତ୍ତମାନ ଦେଖିପାରିବେ। ଜୁଲାଇ ମାସରେ ଆମ ସାର୍ ଅମିତ ଭାଇ ଅଛନ୍ତି। Stock collection to pricing to finance ପର୍ଯ୍ୟନ୍ତ, ଏକ୍ସଚେଞ୍ଜ କରି କେମିତି ନେଇକି ଆସିବେ, ଗାଡ଼ିର ପ୍ରାଇସିଂ କେତେ ରହିବ, ସବୁ ଜାଣିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ହଁ, ବହୁତ ବଢ଼ିଆ ଲିପୁ। ବହୁତ ଦିନ ପରେ ଆସିଲ। ଆଉ ଟିକେ ସମୟ ନଥିଲା, ତମେ ବି ବହୁତ ବୋଧେ ଦୂର ହେଇଯାଉ, ସେଥିପାଇଁ ଆସିପାରୁନ ଟିକେ।
ଆଉ ଆମର ବର୍ତ୍ତମାନ କେତେଟା ଷ୍ଟକ୍ ଅଛି?
ଆଜି ଆପ୍ରୋକ୍ସିମେଟଲି ପାଖାପାଖି 30ଟା ଖଣ୍ଡେ ଗାଡ଼ି ଆମେ।
ପାଖାପାଖି ନୂଆ ଇୟର ବି ଗାଡ଼ି ଅଛି।
ବଢ଼ିଆ ଗାଡ଼ି ସବୁ, ପୁରା ନୂଆ ମଡ଼େଲ ଗାଡ଼ି ବି ଅଛି। ଆଉ ତାପରେ ବେଶୀ ବଜେଟ୍ ବି ଗାଡ଼ି ନାହିଁ, କମ୍ ବଜେଟ୍ରେ ଭଲ ଭଲ ଗାଡ଼ି ଅଛି।
ଯେତିକି ଖୋଜୁଛନ୍ତି, ଡିମାଣ୍ଡ ଅଧିକ ଅଛି।
ଡିମାଣ୍ଡ ଅଧିକ ଗାଡ଼ି ଆଜି ତକ ଅଛି।
ଆଉ ଆମର କୁହନ୍ତୁ ଭାଇ, କେତେ ଟଙ୍କା ଡିପିରୁ ଗୋଟେ ଗାଡ଼ି ହେଇପାରିବ ହାଇ ହୁଇଲ୍ସରେ?
30ରୁ 40 ହଜାର ଟଙ୍କା।
30-40 ହଜାର।
ହଁ, 30ରୁ 40 ହଜାର ଟଙ୍କା ଦେଇକି ବି ଆପଣ ଗାଡ଼ି ନେଇପାରିବେ।
ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ହାଇ ହୁଇଲ୍ସର ନମ୍ବର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଛି। ଭାଇ, ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ବାଟ ଅଛି ଆମର, ପୁରା ଷ୍ଟ୍ରେଟ୍ ଆସନ୍ତୁ। ଆମର ତମାଣ୍ଡୋ, ଆମର ଯଦି ଆପଣ ରସୁଲଗଡ଼ରୁ ଆସନ୍ତି, ପୁରା ଗୋଟେ ରୋଡ଼, ପୁରା ହାଇୱେରେ ପୁରା ଆସନ୍ତୁ। ତମାଣ୍ଡୋ ଓଭରବ୍ରିଜ୍ କ୍ରସ୍ କଲା ପରେ ଯେଉଁଠି ଓଭରବ୍ରିଜ୍ ଏଣ୍ଡ ହେଇଛି, ବାଁ ପଟେ ଆମ ସୋରୁମ୍। ଯଦି ଆପଣ ଏପଟୁ ଆସୁଛନ୍ତି, ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ପୁରା ସିଧା ଆସନ୍ତୁ। ଆମର ଥାନା ଆସିବ, ତମାଣ୍ଡୋ ଥାନାର ଅପୋଜିଟ୍ ସାଇଡ଼୍, ରାସ୍ତା ଉପରେ ପୁରା ସୋରୁମ୍। କୁଆଡ଼େ ଆପଣ ଯିବା ଦରକାର ନାହିଁ, ରାସ୍ତା ଉପରେ ହିଁ ଆସିଲେ ପୁରା ସିଧାରେ ଆପଣଙ୍କୁ ସୋରୁମ୍ ଦେଖାଯିବ।
ରବିବାର ଖୋଲା ରହୁଛି?
ସବୁଦିନ ଖୋଲା।
କେତେଟା ଆଉ କେତେଟା?
ସକାଳ 8ଟାରୁ ଷ୍ଟାର୍ଟ, ରାତି 11ଟା ପର୍ଯ୍ୟନ୍ତ ଖୋଲା ଅଛି ସୋରୁମ୍।
ଆଉ ଗୋଟେ ଖାସ୍ କଥା ହେଉଛି, ଆପଣ ରେଗାଲିଆ ଜାଣିଥିବେ ମଲ୍, ରେଗାଲିଆ ଜଷ୍ଟ ଆଗକୁ ଆପଣ ସିଧା ସେଇ ରୋଡ଼ରେ ଆସନ୍ତୁ, ଓଭର ବ୍ରିଜ୍ରେ ଦେଖିବା ପାଇଁ ମିଳିବ। ହାଇ ହୁଇଲ୍ସ ଅଲରେଡ଼ି ଲେଖା ହେଇଛି। ଫାଷ୍ଟ ଗାଡ଼ି ଷ୍ଟାର୍ଟ କରିଦେବା ଆମର। ଏକ୍ସେଣ୍ଟ ଅଛି, ହ୍ୱାଇଟ୍ କଲର୍, ବ୍ରହ୍ମପୁର ଗାଡ଼ି, ବଢ଼ିଆ ନମ୍ବର 9988 ଅଛି। ଏ ଗାଡ଼ି ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି।
ଡିଜେଲ।
2017 ଗାଡ଼ି ଅଛି। ଗାଡ଼ି ମାନେ ଆପଣ ଖାଲି ନେବେ, ଚଲେ। ମାତ୍ର 55,000 କିଲୋମିଟର ଚାଲିଛି। ଡିଜେଲ ଭେରିଏଣ୍ଟ, ଗୋଟେ ଡକ୍ଟର ୟୁଜ୍ ଗାଡ଼ି ବି ଅଛି। ସିଙ୍ଗଲ ରୁପିଜ୍ ବି ଖର୍ଚ୍ଚ ନାହିଁ। ଏଇଟା ଆପଣଙ୍କର ଗୋଟେ ଲିମିଟେଡ୍ ଏଡିସନ୍ ଗାଡ଼ି ରହିବ। ବହୁତ କିଛି ଫିଚର୍ସ ସେଥିରେ ଇନବିଲ୍ଟ ରହିବ ଆପଣଙ୍କର। ଗାଡ଼ି ଆମେ ରେଟ୍ ରଖିଛୁ 3,80,000 ଟଙ୍କା, ଅଳ୍ପ କିଛି ନେଗୋସିଏସନ୍ କରିକି।
ସିଙ୍ଗଲ ଓନର ନା?
ସିଙ୍ଗଲ।
ଇଏ ମାଇଲେଜ କେତେ ଆଉଛି?
ଡିଜେଲ କହିବାକୁ ଲିପା ଦରକାର ନାହିଁ, 23-24ରୁ ମାଇଲେଜ।
ଇଏ 1.1, 1.2?
1.1 ଅଛି, ସେଥିଲାଗି ଗାଡ଼ିଟା ଭଲ।
ଇଏ ଆମର କେତେ ରେଟ୍ କହିଲେ ଭାଇ?
3,80,000 ଟଙ୍କା ଅଛି, ଅଳ୍ପ କିଛି ନେଗୋସିଏସନ୍ କରିକି।
18ର?
17ର।
17। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି 5 ବର୍ଷ ଫାଇନାନ୍ସ କରିପାରିବେ।
ଓନରସିପ୍ କେତେ ଦିନ ହେଉଛି ବର୍ତ୍ତମାନ?
ବର୍ତ୍ତମାନ ଆପଣ ତ ତମେ ତ ଲିପୁ ଦେଖିଲ, ସେ RTO ପିଲା ଆମ ଅଫିସରେ ପୁରା ଅଲରେଡ଼ି ବସିକି ରହୁଛି। ଗୋଟେ ଗୋଟେ ଗାଡ଼ି ଆମେ ସେମ୍ ଓନରସିପ୍ କରିକି ଦେଇଦେଉଛୁ।
କ୍ୟାସ୍ ଯଦି ନେଉଛନ୍ତି?
ଯୋଉଟା କ୍ୟାସ୍ରେ, ଆଉ ଯଦି ଯୋଉଟା ଫାଇନାନ୍ସରେ ନେଉଛନ୍ତି, ସେଇ 5-7 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର।
ଧରିକି ଚାଲନ୍ତୁ। ଓଡ଼ିଶାରେ ସବୁ ଜିଲ୍ଲାରେ ଫାଇନାନ୍ସ ହେବ?
ହଁ, ସବୁ ଜିଲ୍ଲା ଯେ ଏମିତି କୌଣସି ଜିଲ୍ଲା ହଁ, ଏକ୍ସଚେଞ୍ଜ ହେଉଛି।
Exchange ଭାଇ ହେଉଛି? ଭାଲୁଏସନ୍ ଭଲ ମିଳିବ?
ନିଶ୍ଚିତ, ଗାଡ଼ି ରେଟ୍ ହିସାବରେ ନିଶ୍ଚିତ ଭାଲୁଏସନ୍ ଭଲ ମିଳିବ।
ତାର ଗୋଟା ଏକ୍ସେଣ୍ଟ ନୁହଁ, ଯୋଡ଼ା ଯୋଡ଼ା ଏକ୍ସେଣ୍ଟ ଅଛି। ବ୍ରହ୍ମପୁର ଗାଡ଼ି ଦେଖିଲେ, ଭୁବନେଶ୍ୱର ନମ୍ବର ବି ଅଛି। ଇଏ ବି ଡିଜେଲ ଅଛି?
ସେଇଟା ପେଟ୍ରୋଲ ଅଛି।
ଏଇଟା ପେଟ୍ରୋଲ ଅଛି।
ଏଇଟା ଆପଣଙ୍କର 1.1 ଅଛି, ସେଇଟା 1.2 ପେଟ୍ରୋଲ ଅଛି।
ଗାଡ଼ି କେବେକାର?
ଇଏ 2018 ଲାଷ୍ଟର ଅଛି।
18, ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର। ମାତ୍ର ଗାଡ଼ି ଚାଲିଛି କେତେ କହିଲେ ଲିପୁ?
କେତେ?
22,000।
22,000।
ପେଟ୍ରୋଲରେ ମାତ୍ର 22,000 ଚାଲିଛି।
ଇଏ 1200 ସିସି ଆମର କହିବା i20ରେ ବି ଆସେ ଇଞ୍ଜିନ୍, i10 ନିଅସରେ ହଉ କି ଆପଣଙ୍କର କହିବା ଏବେ ଯେଉଁ ଔରା ଆସୁଛି, ସେଥିରେ ବି ଏଇ ଇଞ୍ଜିନ୍ ଆସେ। 1.2 litre, four cylinder, ପୁରା ସ୍ମୁଥ୍ ଇଞ୍ଜିନ୍ ସାଙ୍ଗରେ ହୁଣ୍ଡାଇ ଗାଡ଼ି ଆପଣ ଜାଣିଥିବେ। ଇଏ ଭାଇ ତଥାପି ରେଟ୍ କେତେ ଆସିବ?
ଏଇଟା ଆମେ ରଖିଛୁ 4,75,000 ଟଙ୍କା, ଅଳ୍ପ କିଛି ନେଗୋସିଏସନ୍ କରିକି।
19ର?
18ର।
18।
18।
ଇଏ ଫାଇନାନ୍ସ କେତେ ହେବ ତଥାପି?
ସେଇ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଇକି ବି ଆକୁ 5 ବର୍ଷ ଫାଇନାନ୍ସ କରିପାରିବେ।
ଇଏ ତଥାପି ଅଏଲ୍ ଆପଣ ଚେଞ୍ଜ କରିଦିଏ ନା କ'ଣ ସିଷ୍ଟମ୍?
ସବୁ ଚେଞ୍ଜ ହେଇଯାଇଛି, ସୋରୁମ୍ ହିଷ୍ଟ୍ରି ପୁରା। ଆପଣ ଯିବେ, ସୋରୁମ୍ ଯିବେ, ସବୁ ଆପଣ ଦେଖିବେ, ତାପରେ ମୋତେ ପେମେଣ୍ଟ କରିବେ।
ଇନ୍ସୁରାନ୍ସ ଭାଇ କ'ଣ ଫାର୍ଷ୍ଟ ପାର୍ଟି, ଥାର୍ଡ଼?
ଫାର୍ଷ୍ଟ ପାର୍ଟି। ଆମର କୌଣସି ଗାଡ଼ିରେ ଥାର୍ଡ଼ ପାର୍ଟି ନାହିଁ, ସବୁ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ। ନଥିଲେ ବି ଆମେ କରିକି ଦେଉଛୁ। ଏଇଟା କମ୍ପଲସରି, ଏଇଟା ଆମ ଅଫିସର।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
100%।
ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଗୋଟେ କଥା, ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି ଗାଡ଼ି? ଆପଣ ପେଟ୍ରୋଲ ଦରକାର, ଡିଜେଲ ଦରକାର, କମର୍ସିଆଲ ଗାଡ଼ି ଦରକାର, ଛୋଟ ଗାଡ଼ି ଡିଜେଲ ଦରକାର, ସବୁ ପ୍ରକାର ଭେରାଇଟି ଗାଡ଼ି ଅଛି। ଆପଣ ଆଗ ଆସିକି ଚଲାନ୍ତୁ, ମେକାନିକ୍ ବି ଆଲାଉ ଅଛି।
ମେକାନିକ୍ ଆଣିକି ଦେଖାନ୍ତୁ, ତାପରେ ଅନ୍ the table ବସିକି କଥା ହେବେ। ଇଏ ସବୁ ଆସ୍କିଂ ପ୍ରାଇସ୍ ଅଛି।
ଆସ୍କିଂ ପ୍ରାଇସ୍।
ତାପରେ ରେଟ୍ କଟା ହେବ ଆଉ କିନ୍ତୁ ଆପଣଙ୍କୁ ଫିଜିକାଲି ଆସିବାକୁ ପଡ଼ିବ। ଆସିଲେ ଆପଣଙ୍କ ପାଇଁ ଭଲ ରହିବ। ଏଠି ଅଲ୍ଟୋ K10 ଅଛି ଆପଣଙ୍କର ବାରିପଦା 4581। ଏ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମାନୁଆଲ୍ ଅଛି। K10ର VXI model ଅଛି। ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି। 3,10,000 ଟଙ୍କା ରେଟ୍ ଅଛି, ଅଳ୍ପ କିଛି ନେଗୋସିଏସନ୍ ହେବ।
କେବେକାର?
2018ର।
କେତେ ଚାଲିଛି ତଥାପି?
ଚାଲିଛି ସେଇ 40-45 ଭଳିଆ ଚାଲିଛି ଗାଡ଼ି।
ମାଇଲେଜ 18-20?
ହଁ, K10 engine ଅଛି, 1000 ସିସିରେ ଆପଣ ପାଇଯିବେ।
ଏସି କଣ୍ଡିସନ୍ ସବୁ କେମିତି ଅଛି?
ବଢ଼ିଆ ଅଛି ଗାଡ଼ି। ଗାଡ଼ି ଓଭରଅଲ୍ ଭଲ ଅଛି। ଖାଲି ଅଧିକ ରେଟ୍ରେ ଗାଡ଼ିଟା ଆମେ ପରଚେସ୍ କରୁଛୁ ବୋଲି ଅଧିକ ରେଟ୍ ମାନେ ବିକ୍ରି ପାଇଁ ଅଛି, ନହେଲେ ଗାଡ଼ି ଭଲ ଅଛି। ଥରେ ଆସିକି ଯିଏ ବି ଗାଡ଼ି ଖୋଜୁଥିବ, ଏଥର ଗାଡ଼ି ଦେଖନ୍ତୁ, ତାପରେ
ଯଦି ବଜେଟ୍ ଅଛି, K10 ଦରକାର, ସିଙ୍ଗଲ ପିସ୍ ଅଛି। ଇଏ ଆମର କେତେ ଡିପି ଲାଗିବ ଭାଇ?
ସେଇ 60-70 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆକୁ ଫାଇନାନ୍ସ କରିପାରିବେ।
18ର କେତେ କହିଲେ ରେଟ୍ ଏଇଟା?
ଅର୍ଥାତ୍ 3,10,000 ଟଙ୍କା ଅଛି, ଅଳ୍ପ କିଛି ନେଗୋସିଏସନ୍ ହେବ।
ଆଉ ତଥାପି ଭାଇ, କ୍ୟାସ୍ ଯଦି ନେଉଛନ୍ତି ଗାଡ଼ି, କେତେ ସମୟରେ ଗାଡ଼ି ଛାଡ଼ିଦେବେ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ?
ଆପଣ ପେମେଣ୍ଟ କରିବେ, ଏଗ୍ରିମେଣ୍ଟ କରିକି ଆମେ ଗାଡ଼ି ଦେଇଦେବୁ।
Same day ownership?
Same day, cash ହେଲେ ସେମ୍ ଡେ।
କେତେ ଥର ହେଇଛି ସେମିତି?
ବହୁତ ଥର ହେଇଛି।
ବହୁତ ଥର ହେଇଛି।
ସେ RTO ପିଲା ବି ବସୁଛି, ତମେ ଜାଣିଲେ ଲିପୁ କଥା ବି ହେଇଯିବେ ଆପଣ, କିଛି ଅସୁବିଧା ନାହିଁ, ଆପଣ କଥା ବି ନା, ଆମ ସେମ୍ ଡେ କରିକି ଦେଇଛୁ, ସେମ୍ ଡେ।
କାରଣ ବହୁତ ଲୋକ ଭାଇ କ'ଣ ଦୂରରୁ ବହୁତ ହି ବଢ଼ିଆ। ଯଦି ସେଦିନ ୱାର୍କିଂ ଡେ ହେଇଥିବ, ଯଦି ଛୁଟି ଦିନ ହେଇଥିବ ତାହେଲେ ନ ହେଇପାରେ। ଏଠି ଆପଣ ଗ୍ରାଣ୍ଡ i10 ଅଛି। ଇଏ ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି। ଏଇଟା 2018 ଗାଡ଼ି ଅଛି। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନ ଅଛି ଗ୍ରାଣ୍ଡ i10ର ପେଟ୍ରୋଲ।
ପେଟ୍ରୋଲ ଭାଇ, ହୁଣ୍ଡାଇ ଗାଡ଼ି ମାଇଲେଜ କେତେ ଅଛି?
ହଁ, ଗ୍ରାଣ୍ଡ i10 ତ ବଢ଼ିଆ ମାଇଲେଜ, 17-18 ମାଇଲେଜ।
17-18।
ହଁ, ବଢ଼ିଆ ମାଇଲେଜ।
1200 CC, four.
ତାପରେ ସବୁ ଏଥିରେ ଆପଣ ପାଇଯିବେ, ସବୁ ଫିଚର୍ସ ଆପଣଙ୍କୁ ଇନବିଲ୍ଡ ମିଳିଯିବ।
ସ୍ପୋର୍ଟସ୍ ଅଛି?
ହଁ, ଏଇଟା ସ୍ପୋର୍ଟସ୍ ପ୍ଲସ୍ ଅଛି।
ଗାଡ଼ି ଚାଲିଛି କେତେ?
ମାତ୍ର ଚାଲିଛି 32,000 କିଲୋମିଟର, ସୋରୁମ୍ ହିଷ୍ଟ୍ରି। ଆଉ ଏଥିରେ ଆପଣଙ୍କର ଗୋଟେ ଭଲ ଜିନିଷ ଅଛି, ଏଥିରେ କମ୍ପାନୀ ୱାରେଣ୍ଟି ଅଛି ଆହୁରି ବର୍ଷେ।
Company warranty?
ହଁ, ଏଇଟା ଏକ୍ସଟେଣ୍ଡ ୱାରେଣ୍ଟି କରାହେଇଛି ସୋରୁମ୍ରୁ, ଏଇଟା କମ୍ପାନୀ ୱାରେଣ୍ଟି ଅଛି।
ସିଙ୍ଗଲ ଓନର ନା?
ସିଙ୍ଗଲ।
ରେଟ୍ କେତେ କହିଲେ ଭାଇ ଏଇଟା?
ଏଇଟା ଅଛି, ଆମେ ଫାଇନାଲ୍ ମୁଁ ନେବି 4,10,000 ଟଙ୍କା।
ଫାଇନାଲ୍ 4,10,000। କେତେ ଫାଇନାନ୍ସ ହେବ?
ଫାଇନାନ୍ସ କଲେ ସେଇ ଆପଣଙ୍କୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଫାଇନାନ୍ସ କରିପାରିବେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଏବେ କେତେ ଆସୁଛି?
ସେଟା ଡିପେଣ୍ଡ କରେ ଆକ୍ଚୁଆଲି କଷ୍ଟମରର ପ୍ରୋଫାଇଲ୍ ଉପରେ। ଯଦି ଆପଣଙ୍କର ନର୍ମାଲ୍ ପ୍ରୋଫାଇଲ୍ ଯଦି ରହୁଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇ 9.5ରୁ 10 ଭିତରେ ରହୁଛି। କିନ୍ତୁ ଯଦି ମାନେ ଧରନ୍ତୁ କିଛି କମର୍ସିଆଲ ଗାଡ଼ି ନେଉଛନ୍ତି, ତ ସେଟା ଟିକେ ଅଧିକ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି ତାପରେ।
ସେଇଟା ଆପଣ ସେଇଟା ଅନ୍ the table ବସିକି ଫାଇନାନ୍ସ ଯେଉଁ DSA ଥିବେ, ତାଙ୍କ ସାଙ୍ଗରେ ଆରାମସେ
ବାସ୍। ଫାଇନାନ୍ସ ବି ଏଠି ଅଛନ୍ତି, ଆପଣ ଚାହିଁଲେ ବି ଫୋନ୍ କରିକି ଆପଣ ଫାଇନାନ୍ସ ବାଲା ସହିତ କଥାବାର୍ତ୍ତା ବି କରିପାରିବେ।
ତା ପାଖରେ ଆମର ରାଉରକେଲାରେ ଗାଡ଼ିରେ ଅଛି, ରାଉରକେଲା ନମ୍ବର, VXI ଗାଡ଼ି ଆମର ୱାଗନର ରେଡ୍ କଲର୍।
ଏଇଟା ମେରୁନ୍ କଲର୍ ଅଛି।
ମେରୁନ୍।
ଏଇଟା ଅଟୋମେଟିକ୍ ଭେରିଏଣ୍ଟ ଅଛି, 2017 ଲାଷ୍ଟର ଗାଡ଼ି ରହିବ। ଇଏ ବି ଗୋଟେ ଡକ୍ଟର ୟୁଜ୍ ଗାଡ଼ି ଅଛି, ମାତ୍ର 26,000 କିଲୋମିଟର ଚାଲିଛି ଗାଡ଼ି। ଏଇଟା ଅଟୋମେଟିକ୍ ଭେରିଏଣ୍ଟରେ ଆପଣ ପାଇଯିବେ।
Single
ମାନେ ସିଙ୍ଗିଲ୍ ଓନର୍ ଗାଡ଼ି, ପୁରା A1 condition ଅଛି। ଥରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଜାଣିପାରିବେ। ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍ ବି ନାହିଁ କି ଗାଡ଼ି ମାନେ ଇଣ୍ଟେରିୟରରେ ଖର୍ଚ୍ଚ ନାହିଁ କି ଏକ୍ସଟ୍ରା କିଛି ଖର୍ଚ୍ଚ ନାହିଁ। ଇଞ୍ଜିନ୍ ଅଏଲ୍ ବଗେରା ସବୁ ଆମେ ଚେଞ୍ଜ କରିକି ଦେଇଦେବୁ। 10,000 କିଲୋମିଟର।
ମାଇଲେଜ କେତେ ହେଉଛି?
ବଢ଼ିଆ ମାଇଲେଜ ରହୁଛି ଗାଡ଼ି, ସେଇ 17-18 ମାଇଲେଜ ଦେବ ଆପଣଙ୍କର।
ସବୁ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେଉଛ?
ସବୁ ଗାଡ଼ିର ଆମେ ଇଞ୍ଜିନ୍ ଉପରେ ଆପଣ ଆଖି ଆଗରେ ଚେଞ୍ଜ କରିକି ଆପଣଙ୍କୁ ଦେବୁ।
ଅଟୋମେଟିକ୍ ଗାଡ଼ି, ରେଟ୍ କେତେ କହିଲେ ଏଇଟା?
ରେଟ୍ ଅଛି, ଆମେ 3,85,000 ଟଙ୍କା ରେଟ୍ ରଖିଛୁ, ତା ବାଦ କିଛି ନେଗୋସିଏସନ୍ କରିକି ଦେବୁ।
ତଥାପି ଅଟୋମେଟିକ୍ କେତେ ଡିପି ଲାଗିବ?
ସେଇ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଫାଇନାନ୍ସ କରିକି ନେଇପାରିବେ।
ଆଉ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଯାଉଛନ୍ତି, ଟିକେ ସନ୍ଧ୍ୟା ପୂର୍ବରୁ ଆସିବାକୁ ପଡ଼ିବ। ଲାଇସେନ୍ସ ଦେଖିଲେ ଟେଷ୍ଟ ଡ୍ରାଇଭ୍ ହେଇଯିବ। ଆଉ ଗୋଟେ କଥା ହେଉଛି, ଯଦି ଏକ୍ସଚେଞ୍ଜ କରି ନେବା ଚାହୁଁଛନ୍ତି, ସେମ୍ ରେଟ୍ରେ କ୍ୟାସ୍ ନେବାକୁ ପଡ଼ିବ। ଗାଡ଼ି ଓନର୍ ଆସିଥିବା ଦରକାର ଆଉ ଡକ୍ୟୁମେଣ୍ଟ ସବୁ ଠିକ୍ ଥିବା ଦରକାର।
ଠିକ୍ ଥିବା ଦରକାର।
ଏକ୍ସଚେଞ୍ଜ ଭାଇ ତଥାପି କେତେଟା ହୁଏ ମାସକୁ?
ହଁ, ହେଇଯାଉଛି, ଚାରି ପାଞ୍ଚ ଛଅଟା ଗାଡ଼ି ଏକ୍ସଚେଞ୍ଜ ହେଇକି
ହେଇଯାଉଛି ଆରାମସେ ନାଇଁ? ଏଠି ସେଲେରିଓ ଗ୍ରେ କଲର୍ ଅଛି। ଇଏ ଆମର VXI ନା କ'ଣ ଅଛି?
ଏଇଟା ଅଛି VXI plus ଅଛି। ଏଇଟା 2017 ଗାଡ଼ି। ଏଥିରେ ଆପଣଙ୍କ ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ନେଇକି ପୁରା ମାନେ ବଢ଼ିଆ ଲାଗିଛି। ଆପଣଙ୍କର କ'ଣ କହିଲେ, ସିଟ୍ କଭରଟା ବହୁତ ବଢ଼ିଆ ଲାଗିଛି, ପୁରା ଆପଣ କମ୍ଫର୍ଟ ଦେବ ସିଟ୍ କଭର, ଯେତେ ଲଙ୍ଗ୍ ରୁଟ୍ ଯାଆନ୍ତୁ। ତାପରେ ଗାଡ଼ିଟା ଚାରିଟା ଟାୟାର ପୁରା ବହୁତ ବଢ଼ିଆ ଅଛି। ଗାଡ଼ି ବି ଅନବିଲିଭେବୁଲ୍ ଗାଡ଼ି ଚାଲିଛି, ଆପଣ ବିଶ୍ୱାସ କରିବେନି, ଗାଡ଼ି ମାତ୍ର 23,000 କିଲୋମିଟର ଚାଲିଛି, ସୋରୁମ୍ ହିଷ୍ଟ୍ରି।
17 ଲାଷ୍ଟର ନା?
17 ଲାଷ୍ଟ ଗାଡ଼ି।
ଗାଡ଼ି ଆମର କହିବା, ଆର ଇନ୍ସୁରାନ୍ସ ଅଛି?
ସବୁ ଅପଡେଟ୍ ଅଛି।
ଇଏ ମାଇଲେଜ 18-19?
20।
20 ପାଖାପାଖି।
ସେଲେରିଓ।
ସେ ଭାଇ ମେଣ୍ଟେନ୍ କରି ରଖିଥିଲେ।
ବହୁତ ବଢ଼ିଆ ଅଛି ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଅଛି। ଗାଡ଼ି ଖାଲି ନବ, ଚଲେଇବ। ସୋରୁମ୍ ହିଷ୍ଟ୍ରି ଅଛି, ମାତ୍ର 23,000, 22,000, 23,000 କିଲୋମିଟର ଚାଲିଛି। ତା ବାଦ ବି ଆମେ ଏଥିରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଆମେ ଦେଇଦେବୁ ଆପଣଙ୍କୁ। ରେଟ୍ ଆମେ ରଖିଛୁ ସେ 3,80,000 ଟଙ୍କା, ଅଳ୍ପ କିଛି ନେଗୋସିଏସନ୍ କରିକି ଦେବୁ।
3 ଅଛି?
ହଁ।
ଇଏ କଥା ତଥାପି କେତେ ଡିପିରେ ହେବ?
ସେଇ ଯେକୌଣସି ଗାଡ଼ି ନିଅନ୍ତୁ, ଯେହେତୁ ନୂଆ ଗାଡ଼ି ଗୁଡ଼ା ସବୁ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ।
ମେନ୍ ହେଉଛି ଆମ ପ୍ରୋଫାଇଲ୍ କେମିତି ରହୁଛି। ପ୍ରୋଫାଇଲ୍ ଯଦି ଆଲାଉ କଲେ, ଦେଖନ୍ତୁ, ବ୍ୟାଙ୍କ ବାଲା ଅନେଇ ବସିଛନ୍ତି ଫାଇନାନ୍ସ କରିବା। ଫାଇନାନ୍ସ କରିବା ପୂର୍ବରୁ ସବୁ ଡିଟେଲ୍ସ ବୁଝି ଦିଅନ୍ତୁ, କେତେ ଟଙ୍କା ଇଣ୍ଟରେଷ୍ଟ ରେଟ୍ ପଡ଼ିବ, ବ୍ୟାଙ୍କ ଚାର୍ଜେସ୍ କେତେ ପଡ଼ିବ, ଫାଇନାନ୍ସ ଦେହରେ ଗୋଟେ ଏବେ ଇନ୍ସୁରାନ୍ସ ମାଣ୍ଡାଟୋରି ଅଛି।
Mandatory.
ସେଇଟା କେତେ ଟଙ୍କା ପଡ଼ିବ, ସେ ଇନ୍ସୁରାନ୍ସଟା କେଉଁ କ୍ୟାଟେଗୋରୀର ରହୁଛି, କାରଣ ବହୁତ ଜାଗାରେ ଏମିତି ହେଇଛି, ସେ କ୍ୟାଟେଗୋରୀଟା ଆପଣ ଅଲଗା ହେଲ୍ଥ ଇନ୍ସୁରାନ୍ସ କରିଦେଇଥିବେ କି କ'ଣ କରିଦେଇଥିବେ। ସେଇଟା ପଚାରନ୍ତୁ ବ୍ୟାଙ୍କ ବାଲା, କାରଣ ସେଇଟା ଆପଣ ବ୍ୟାଙ୍କ ପଚାରିଲେ ହିଁ କହିବେ, ନହେଲେ ସେ ଡିଟେଲ୍ସ ଠିକ୍ସେ କହିବେନି। ସେଇଟା ପଚାରିବାକୁ ଆପଣଙ୍କୁ ପଡ଼ିବ। ଗ୍ରାଣ୍ଡ i10 ଆଉ ଗୋଟେ ଅଛି। ଗ୍ରାଣ୍ଡ i10 Xcent ପୁରା ଭଲ ଭଲ କଲେକ୍ସନ୍ ଅଛି, ନାଇଁ କି?
ଏଠି ଗ୍ରେ କଲର୍ ଅଛି, ପେଟ୍ରୋଲ ଅଛି ନା କ'ଣ ଅଛି?
ପେଟ୍ରୋଲ ଅଛି। ଏଇଟା ବି ସେଇ 2017 ଗାଡ଼ି ଅଛି। ଇଏ ବି ଫାଷ୍ଟ ଓନର୍ ଆପଣ ପାଇଯିବେ। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମାତ୍ର 50,000 କିଲୋମିଟର ରନିଂ ହେଇଛି ଗାଡ଼ି। ଏଇଟା ଆମେ 4 ଲକ୍ଷ ଟଙ୍କା ରେଟ୍ ରଖିଛୁ। ତା ବାଦ ଅଳ୍ପ କିଛି ନେଗୋସିଏସନ୍ କରିକି ଦେବୁ।
ସିଙ୍ଗିଲ୍ ଓନର୍ ନା?
ହଁ, ସିଙ୍ଗିଲ୍ ଓନର୍।
ଇଏ ତଥାପି କ୍ଲଚ୍ ପ୍ଲେଟ୍ କରିବା କେମିତି ଅଛି?
ବହୁତ ବଢ଼ିଆ ଅଛି।
ଭଲ ଅଛି।
ନିଜେ କଷ୍ଟମର ଲିପୁ, ଯିଏ ଆସିବେ ବି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ମୋତେ ପେମେଣ୍ଟ କରିବେ। ଚାହିଁଲେ ବି ଏଇ ପାଖରେ ହୁଣ୍ଡାଇ ସୋରୁମ୍, ଗାଡ଼ି ନେଇକି ଆପଣ ସେଠି ଦେଖେଇ ପାରିବେ, କିଛି ଅସୁବିଧା
ପାଖାପାଖି ସବୁ ପ୍ରାୟ ସୋରୁମ୍ ଅଛି ନାଇଁ? ମାରୁତି ସୋରୁମ୍ ଆଗରେ ହେଇ ଖୋଲିଗଲା।
ସବୁ ଅଛି। ହୁଣ୍ଡାଇ ଅଛି, ମାରୁତି ଅଛି, ଆଗକୁ ଅଛି ଆମର କିଆ ଅଛି, ଏମ୍ଜି ଗୋଟେ ଖୋଲୁଛି।
ତଥାପି ଆମର କହିବା ଭାଇ, ଆପଣଙ୍କର ହେଇଗଲା କେତେ ଦିନ ଭାଇ ଅଟୋମୋବାଇଲରେ?
ମୋର 2012ରୁ।
2012ରୁ ବହୁତ ଗାଡ଼ି ଆସିବଣି, ଯିବଣି। ଆଉ ଗୋଟେ ଜିନିଷ ହେଉଛି, କିନ୍ତୁ ଆପଣଙ୍କୁ ସେ ସବୁ ଡିଟେଲ୍ସ ପ୍ରୋଭାଇଡ଼ କରିବେ, ସବୁ ଜିନିଷ ବି କହିବେ, କିନ୍ତୁ ଆପଣ ମେନ୍ ହେଉଛି ଫିଜିକାଲି ଆସିବାକୁ ପଡ଼ିବ। ବହୁତ ଲୋକ, ଭାଇ ଆମର ଏତିକି ଟଙ୍କା କର ଆମେ ଯିବୁ, ଏତିକି ଟଙ୍କା ଫାଇନାଲ୍ କଲେ ଆମେ ଯିବୁ। ଆପଣ ଗାଡ଼ି କଣ୍ଡିସନ୍ ଫୋନ୍ରେ ତ ଜାଣିପାରିବେନି, ଚଲେଇଲେ ହିଁ ଜାଣିପାରିବେ। ସେଥିପାଇଁ ଟେଷ୍ଟ ଡ୍ରାଇଭ୍ ପାଇଁ ବି ଅଛି, କିନ୍ତୁ ଆପଣ ଟିକେ ସମୟ ବାହାର କରିକି ଆସିବାକୁ ପଡ଼ିବ। 8ଟାରୁ ବି ଭାଇ କହିଛନ୍ତି ଖୋଲି ଯାଉଛି ସବୁ।
ସକାଳ 8ଟାରୁ ରାତି 11ଟା ପର୍ଯ୍ୟନ୍ତ ଆପଣ ଆସିପାରିବେ, କିନ୍ତୁ ଟେଷ୍ଟ ଡ୍ରାଇଭ୍ ଆମେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦେଇପାରିବୁ, ତା
ସନ୍ଧ୍ୟା ପୂର୍ବରୁ ନା, ଅନ୍ଧାରରେ ଆଇଲେ ବି ଆପଣ ଗାଡ଼ି ଦେଖି ବି ପାରିବେନି କେନ୍ତା କ'ଣ ଅଛି। ଭାଇ, ଅଟୋଟା ଅଛି ନା?
ହଁ, ଅଟୋଟା ଅଛି।
ଅଟୋଟା ଆମର ଅଛି ଏଫ୍ ପ୍ଲସ୍, ସିଟି ପ୍ଲସ୍ ନା?
ହଁ, ଏଇଟା ଡିଜେଲରେ ଆପଣ ପାଇଯିବେ। ଏଇଟା BS6 ଅଛି, କିନ୍ତୁ ଗାଡ଼ି A1 condition ଅଛି। ଏଇଟା ଜଣେ ଏକ୍ସଚେଞ୍ଜରେ ନେଇଥିଲେ ଆମଠୁ, ଗୋଟେ କାର୍ ନେଇଥିଲେ ତ ଏଇଟା ଏକ୍ସଚେଞ୍ଜରେ ଦେଇଥିଲେ। ଗାଡ଼ି ଫାଷ୍ଟ ଓନରରେ ଆପଣ ପାଇଯିବେ। ମାତ୍ର 28,000 ନା 29,000 ଗାଡ଼ି ଚାଲିଛି। ନୂଆ ଫିଟନେସ୍, ନୂଆ ଇନ୍ସୁରାନ୍ସ, ସବୁ ନୂଆ ଆର।
21 ନା 22ର?
21ର ଗାଡ଼ି।
21ର।
ଗାଡ଼ି 28,000 ଚାଲିଛି।
28,000 ଚାଲିଛି?
ପୁରା ଫିକ୍ସ ପ୍ରାଇସ୍ ରଖିଛୁ। ଗାଡ଼ିର ପ୍ରାଇସ୍ 1,55,000 ଟଙ୍କା, ପୁରା ଫିକ୍ସ।
ଫାଇନାନ୍ସ ହେବ?
ଫାଇନାନ୍ସ ହେବନି, କ୍ୟାସ୍ ପରଚେସ୍ କରିବାକୁ ପଡ଼ିବ। 1,55,000 ଦିଅନ୍ତୁ, ଦେଇଦେବୁ, ପୁରା ଫିକ୍ସ।
କାହିଁକିନା ତାଙ୍କର ଦେଖନ୍ତୁ ଗୋଟେ ଜିନିଷ, ସେ କାରରେ ରଖିଛନ୍ତି, ଯେହେତୁ ଗୋଟେ ଡିମାଣ୍ଡ କଲେ କଷ୍ଟମର, ସେଥିପାଇଁକା ଇଏ ହେଲା।
ଆଉ ଗାଡ଼ିଟା ବି ଯିଏ ବି ନେବ ସେ କେବେ ରିଗ୍ରେଟ୍ ହେବନି ଯେ ମୁଁ ଗୋଟେ ଖରାପ ଗାଡ଼ି କିଣିଛି। ବହୁତ ବଢ଼ିଆ ଗାଡ଼ିଟା।
ଡିଜେଲ ଗାଡ଼ି ହାଇ ଗୋଟେ ଅଛି ଆପଣ ଡିଜେଲ ଅଟୋ, ଆସିକି ଦେଖନ୍ତୁ। ତା ପାଖରେ ଆପଣ ଇକୋ ପଳେଇ ଆସିଲା, ଭୁବନେଶ୍ୱର ଗାଡ଼ି, 9549 ଗାଡ଼ି, ଗ୍ରେ କଲର୍ ଅଛି। 5 ସିଟର ଏସି ନା ନନ୍?
5 ସିଟର ଏସିଟା।
ଏସି।
ହଁ, 2021ର ଗାଡ଼ି ରହିବ। ଏ ବି ଫାଷ୍ଟ ଓନର ଆପଣ ପାଇଯିବେ। ଏ ବି 40-45 ହଜାର କିଲୋମିଟର ବି ଚାଲିଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ରେଟ୍ ଆମେ ରଖିଛୁ 4,85,000 ଟଙ୍କା, ଅଳ୍ପ କିଛି ନେଗୋସିଏସନ୍ ହେବ।
485?
ହଁ, 21ର ଗାଡ଼ି।
ଡିପି କେତେ ଲାଗିବ?
ଡିପି ସେଇ ଶୁଣନ୍ତୁ, ଇକୋ ଗାଡ଼ିରେ ଟିକେ ଫଣ୍ଡିଂ କମ୍ ରହୁଛି। ଆଉ ତ ଡିପିକୁ ଯଦି ଆପଣ ନେଉଛନ୍ତି, ମିନିମମ୍ 1.5 ଲକ୍ଷ ଟଙ୍କାର ଡିପି ରଖିବେ।
ଏ ସେଗମେଣ୍ଟ କହିବା କମର୍ସିଆଲ ସେଗମେଣ୍ଟରେ ଯାଉଛି, ସେଥିପାଇଁକା ନମ୍ବର ପ୍ରାଇଭେଟ୍ ଅଛି, କିନ୍ତୁ ସେଥିପାଇଁ ଟିକେ ଡିପି ଆପଣଙ୍କୁ ଅଧିକ ଲାଗିବ।
ବାସ୍।
ଦେଖନ୍ତୁ, ଆପଣ ଫାଇନାନ୍ସ ହେଇଯିବ। ମେନ୍ ହେଉଛି ଆପଣ କେମିତି ମେଣ୍ଟେନ୍ କରୁଛନ୍ତି ଆପଣଙ୍କ ଆକାଉଣ୍ଟ।
ଆପଣ ପ୍ରୋଫାଇଲ୍ ହିସାବରେ ଫାଇନାନ୍ସ, ଆପଣ ପ୍ରୋଫାଇଲ୍ ଯାହା ଅଛି ସେଇ ହିସାବରେ ଫାଇନାନ୍ସ।
ଆଉ ଆମର ନନ୍ ବ୍ୟାଙ୍କିଂ ଫାଇନ୍ ବ୍ୟାଙ୍କରେ କହିବା ଯଦି ଆପଣ ଟିକେ ଇଣ୍ଟରେଷ୍ଟ ଅଧିକ ଲାଗିବ, ନାଇଁ କି? ତାପରେ ଆମ ଭିଟାରା ବ୍ରିଜା ଅଛି ହ୍ୱାଇଟ୍ କଲର୍ର। ଇଏ ଆମର କ'ଣ ଭିଡ଼ିଆଇ ପ୍ଲସ୍, ଜେଡ଼ିଆଇ କ'ଣ ଅଛି?
ଏଇଟା ରହିବ ଜେଡିଆଇ ପ୍ଲସ୍ ରହିବ।
ଜେଡ଼ିଆଇ ପ୍ଲସ୍।
2018 ଲାଷ୍ଟର ଗାଡ଼ି ରହିବ। ଗୋଟେ ଡକ୍ଟର ୟୁଜ୍ ଥିଲା ଗାଡ଼ି। ଭୁବନେଶ୍ୱରର ସାର୍, ଏମ୍ସରେ ଅଛନ୍ତି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ରେଟ୍ ବି ମାନେ ଆପଣ ବହୁତ ବଢ଼ିଆ ରେଟ୍ ଦେବି। ମୁଁ ମାତ୍ର ରଖିଛି 7,80,000 ଟଙ୍କା। ଅଳ୍ପ କିଛି ନେଗୋସିଏସନ୍ ବି କରିକି ଆମେ ଏଥିରେ ଦେବୁ।
7
ଗାଡ଼ି ମାତ୍ର ଚାଲିଛି 65,000, ସୋରୁମ୍ ହିଷ୍ଟ୍ରି ଅଛି ଗାଡ଼ି।
ଇଏ ଆପଣଙ୍କ ଯେଉଁ ସୁଇଫ୍ଟ ଇଞ୍ଜିନ୍ ଆସେ 1.3 litre diesel. ସେଇ engine।
ଜେଡିଆଇ ପ୍ଲସ୍।
ଆଉ ଗାଡ଼ି ଆମର ସେ ଭାଇ ମେଣ୍ଟେନ୍ କରିଥିଲେ?
ପୁରା ଟପ୍ ଏଣ୍ଡ। ବହୁତ ବଢ଼ିଆ ମେଣ୍ଟେନ୍ ଅଛି ଗାଡ଼ି। କହିଲେ ଗାଡ଼ି ମାଇଲେଜ୍ ଲିପୁ ତମେ ଅନବିଲିଭେବଲ୍ ମାଇଲେଜ୍। ଗାଡ଼ି 24-25 ମାଇଲେଜ୍ ଦେଉଛି ଆପଣଙ୍କର।
ଏଡ଼େ ବଡ଼ ଗାଡ଼ି ନା?
ଏତେ ବଡ଼ ଗାଡ଼ି।
ଇଏ
ଆଉ ତାପରେ ମେଣ୍ଟେନାନ୍ସ ତ ଜିରୋ, ଆପଣ ଜାଣିଛନ୍ତି ବ୍ରିଜା ମେଣ୍ଟେନାନ୍ସ ଜିରୋ।
ମାରୁତି ଡିଜେଲ ହଉ ପେଟ୍ରୋଲ ସବୁ ମାନେ ପୁରା ନାହିଁ, ଆପଣ ଟେନସନ୍ ନାହିଁ।
Maintenance
ଇଏ ଆମର କହିବା ଭାଇ କେତେ ଚାଲିଥିଲା?
ମାତ୍ର 65,000 ଚାଲିଛି ଗାଡ଼ି।
7 ଲକ୍ଷ 80, କେତେ ଡିପି ଲାଗିବ?
1.5 ଲକ୍ଷ।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଆରାମସେ ଆକୁ 5 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସ କରିପାରିବେ।
ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ। ଆଉ କମ୍ପାକ୍ଟ ଦେଖନ୍ତୁ, କମ୍ପାକ୍ଟ ଏସ୍ୟୁଭି ଭିତରେ ମାରୁତିର ଫୋର୍ ଷ୍ଟାର୍ ରେଟିଂ ଗାଡ଼ି। ଆଉ ଗୋଟେ କଥା ହେଉଛି ଆପଣଙ୍କ ମେଣ୍ଟେନାନ୍ସ କମ୍, ଗାଡ଼ି ଦେଖିବାକୁ ବି ଠିକ୍ଠାକ୍, ସ୍ପେସ୍ ବି ରହିବ, ହାଇଟ୍ ବି ରହିବ, ଗ୍ରାଉଣ୍ଡ କ୍ଲିୟରାନ୍ସ ବି ରହିବ। ଆଉ ଯଦି ରନିଂ ଅଧିକ ଅଛି, ଆପଣଙ୍କୁ ତ ଯାହା ବି ହେଲେ ଆସିକି ଡିଜେଲ ଗାଡ଼ି ହିଁ ଦରକାର ପଡ଼ିବ। ଇକୋ ବ୍ରହ୍ମପୁର ଗାଡ଼ି ଅଛି, 6377। ଇଏ ଆମର କହିବା କ'ଣ 7 ସିଟର ଅଛି ନା 5 ସିଟର?
ଇଏ ବି ସେଇ 5 ସିଟର, 5 ସିଟର କିନ୍ତୁ 7 ସିଟର ଆ ପୁରା ସବୁ ଲାଗିଯାଇଛି।
ଏକ୍ସଟେଣ୍ଡ କରିଦେଇଛନ୍ତି?
ହଁ, ଏକ୍ସଟେଣ୍ଡ ଲାଗିଯାଇଛି। ଇଏ ପୁରା ଫୁଲି ପ୍ରାଇଭେଟ୍ ଥିଲା ଗାଡ଼ି। 17 ଲାଷ୍ଟର ଗାଡ଼ି ରହିବ। ରେଟ୍ ବି ଆମେ ଫାଷ୍ଟ ଓନର ଗାଡ଼ି ରହିବ। ରେଟ୍ ଆମେ ରଖିଛୁ ସେଇ 3,65,000 ଟଙ୍କା।
ଓନର କେତେ?
First owner.
DP ଆମ କହିବା ଚାଲିଛି କେତେ?
ଚାଲିଛି ସେଇ 60-62 ହଜାର ଭଳିଆ ଚାଲିଛି।
ଇଏ କେତେ ଡିପି ଲାଗିବ?
ୟାକୁ ଆପଣ 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ।
1,20,000?
ହଁ।
ଗଲାନ ତେଲ କେତେ ରହୁଛି? ଟାଙ୍କି ଯାଇ ଟାଙ୍କି ଯାଇ ପାଖରେ ଅଛି।
ଟାଙ୍କିରେ ଆମେ 1000 ଟଙ୍କା ତେଲ ପକେଇକି ଦେବୁ, କିଛି ଅସୁବିଧା ନାହିଁ। ହଁ।
ଟାଙ୍କି ବି ପାଖରେ ଅଛି ନାଇଁ କି? ଆଉ ଇକୋ ଆପଣ ଯୋଉଟା କଲେକ୍ସନ୍ ଅଛି, ହ୍ୱାଇଟ୍ ଗୋଟେ, ଗ୍ରେ ଗୋଟେ। ତଥାପି ଭାଇ ଯଦି ଏକ୍ସଚେଞ୍ଜ କରୁଛନ୍ତି, ଗାଡ଼ି ଭାଲୁଏସନ୍ କେମିତି କ'ଣ ମିଳିବ?
ଭାଲୁଏସନ୍ ଆମେ ନିଜେ କରୁଛୁ, କିଛି ଭ୍ୟାଲୁଏଟର ଦରକାର ନାହିଁ। ଆଉ ଏତିକି ଏକ୍ସପିରିଏନ୍ସ ଅଛି, ଆମେ ନିଜେ ଭାଲୁଏସନ୍ କରିଦେଉଛୁ ଗାଡ଼ିର।
କିନ୍ତୁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ। ଗାଡ଼ି ଦେଖିବେ, ସବୁ ଜିନିଷ ଚେକ୍ କରିବେ। ତାପରେ ଏଠି ଆମେଜ୍ ଗୋଟେ ଅଛି। କମ୍ପାକ୍ଟ ସେଡାନରେ ଆପଣ ଦୁଇଟା ଏକ୍ସଚେଞ୍ଜ ଦେଖିଥିଲେ, ଏଠି ଆମେଜ୍ ଅଛି।
ଆମେଜ୍ ବି ବହୁତ ବଢ଼ିଆ ଅଛି ଲିପୁ।
ଏସ୍ ମଡ଼େଲ, କିନ୍ତୁ ଯେଉଁ ଗାଡ଼ି ଯିଏ ନେବ, ବହୁତ ବଢ଼ିଆ ଗାଡ଼ି ଅଛି। ମାତ୍ର 50,000 କିଲୋମିଟର ଚାଲିଛି ଗାଡ଼ି। ପେଟ୍ରୋଲ ଭେରିଏଣ୍ଟରେ ଆପଣ ପାଇଯିବେ। ସବୁ ଫିଚର ଲୋଡ଼େଡ଼ ଅଛି ଗାଡ଼ି। ନା ଟାୟାର ଚେଞ୍ଜ କରିବେ, ନା ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ନା କ'ଣ କରିବେ, ଗାଡ଼ି ସବୁ ଅପଡ଼େଟ୍ ହେଇକି ଅଛି। ଗାଡ଼ି ଆପଣ ନେବେ, ଖାଲି ଚଲେଇବେ। 3,40,000 ଟଙ୍କା ରେଟ୍ ଅଛି, କିଛି ନେଗୋସିଏସନ୍ କରିକି ଦେବୁ। 2014 ଲାଷ୍ଟ ଗାଡ଼ି। ଡାଉନ୍ ପେମେଣ୍ଟ ଆପଣ 60-70 ଟଙ୍କା ଦେଇକି ଫାଇନାନ୍ସ କରିପାରିବେ।
ଆଉ ଆମେ ଯେଉଁ ପେଟ୍ରୋଲ ଆପଣ ଦେଖନ୍ତୁ, 1.2 litre four cylinder engine, mileage ସାଙ୍ଗକୁ ପୁରା ସ୍ମୁଥ୍। ହୁଣ୍ଡାର ଆପଣ ପେଟ୍ରୋଲ ଇଞ୍ଜିନ୍ ଜାଣିଥିବେ।
ଏଇଟା ଏସ୍ ଭେରିଏଣ୍ଟ ଅଛି, କିନ୍ତୁ ଏଥିରେ ଆଲୟ ଫାଲୟ ସବୁ ଲାଗିଯାଇଛି।
ଏସି କେମିତି ଚାଲୁଛି?
ବଢ଼ିଆ ଏସି ଲିପୁ। କହିଲେ ଭାଇ, ଗାଡ଼ି ଯିଏ ନେବ ପୁରା ପ୍ରଫିଟ୍ ରହିବ। 3,40,000 ଟଙ୍କା, ତା ବାଦ ଆହୁରି ଭଲ ନେଗୋସିଏସନ୍ କରିକି ଦେବି। ତା ବାଦ ଆପଣଙ୍କର କୌଣସି କମ୍ପ୍ଲେନ୍ ବି ରହିବନି। ଆପଣ ଗାଡ଼ି ରିଗ୍ରେଟ୍ ବି ହେବେନି ଯେ ଗାଡ଼ି କିଣିଛି, ଖରାପ ପଡ଼ିଲା ବୋଲି। ବହୁତ ବଢ଼ିଆ ଅଛି ଗାଡ଼ି।
କେତେ ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ଗାଡ଼ି ସେ ବା 60ରୁ 70 ଟଙ୍କା ଦିଅନ୍ତୁ, 4 ବର୍ଷ ପାଇଁ ଆପଣଙ୍କର ଫାଇନାନ୍ସ ହେଇପାରିବ।
ତାପରେ ବୋଲେରୋ ହରିକା ଅଲଗା ଅଲଗା ଗାଡ଼ି ବି ଅଛି, ଆସନ୍ତୁ ଟିକେ ଦେଖିବା। ଆଉ ଆମର କହିବା ଭାଇ, ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା, 24x7 ଖୋଲା। କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ନାହିଁ ସେତେବେଳେ ଆସିବେ। ଆପଣଙ୍କର ଯେତେବେଳେ ନାହିଁ ସେତେବେଳେ ଆପଣ ଆସିକି ଆମ ସୋରୁମ୍ ଭିଜିଟ୍ କରିପାରିବେ। ସବୁବେଳେ ଆପଣ ସୋରୁମ୍ ଖୋଲା। କିଛି ଆମ ପିଲା ସବୁବେଳେ ଆଭେଲେବୁଲ୍। ଆମେ ନଥିଲେ ବି ପିଲା ଥିବେ, ଆପଣଙ୍କ ଗାଡ଼ି ଦେଖେଇବେ, ସବୁ କରିପାରିବେ।
ତାପରେ ଏଠି ହୁଣ୍ଡାଇ ଭର୍ନା ଅଛି, OR 16 0005, ପୁରା VVIP number. ଏ ଡିଜେଲ ନା କ'ଣ ଅଛି ଭାଇ?
ଏଇଟା ଡିଜେଲ ରହିବ।
ଡିଜେଲ।
ଏଇଟା 2012 ଲାଷ୍ଟର ଗାଡ଼ି ରହିବ। ଏଇଟା ଲିପୁ ଅଲମୋଷ୍ଟ ଫାଇନାଲ୍ ହେଇକି ଅଛି।
ଅଛି।
ଗାଡ଼ି 3,30,000 ଟଙ୍କାରେ ଗାଡ଼ି ଅଲରେଡ଼ି ବୁକିଂ ଅଛି।
Diesel SX 1.6?
ହଁ, 1.6 SX।
Cash ରେ?
କ୍ୟାସ୍ରେ।
ଯେହେତୁ ଫାଇନାଲ୍ ହେଇକି ଅଛି, ତଥାପି ଏମିତି ଗାଡ଼ି ଆସିବାର ଅଛି ଆଗକୁ?
ହଁ, ଆହୁରି ଆସିବ ଗାଡ଼ି।
ଆସିବ।
ହଁ।
ଆମେ କଥା ହେଲା ଭିତରେ ପୁରା ଆମର ଲାଟେଷ୍ଟ ଇୟର ସେଲେରିଓ ଆସିକି ପହଞ୍ଚାଇଛି। ଗାଡ଼ି ବି ୟୁଜ୍ରେ ବହୁତ କମ୍ ଦେଖିବାକୁ ମିଳୁଛି, ଯେହେତୁ ମାଇଲେଜ ଜବରଦସ୍ତ ରହୁଛି, ନାଇଁ କି?
ମାଇଲେଜ ଲିପୁ, ଏଇଟା ମାନେ ଆପଣ ବିଶ୍ୱାସ ବି କରିବେନି, ଗାଡ଼ି 25-26 ମାଇଲେଜ।
ପେଟ୍ରୋଲ 1000 CC?
Petrol 1000 26 mileage ଗାଡ଼ି ଦେଉଛି। ତାପରେ ଏଇ ମଡ଼େଲଟା ପୁରା ଟପ୍ ଏଣ୍ଡ ZXi plus ଅଛି। ଏଥିରେ ଆପଣ ପୁସ୍ ବଟନ୍ରୁ ନେଇକି, ଆପଣଙ୍କ ଟଚସ୍କ୍ରିନ୍ରୁ ନେଇକି କ୍ୟାମେରା ପର୍ଯ୍ୟନ୍ତ ସବୁ ମିଳିଯିବ ଆପଣଙ୍କୁ। ଏଥିରେ ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ ପାଇଯିବେ। ଗାଡ଼ି ମାତ୍ର ଚାଲିଛି ଲିପୁ 6000 କିଲୋମିଟର।
6000 ଗାଡ଼ି।
ମାତ୍ର 11 ମାସର ଗାଡ଼ି।
11 ମାସ?
ହଁ।
ବର୍ଷେ ବି ହେଇନାହିଁ। ତଥାପି ଆମର କହିବା ଇଏ ମାନୁଆଲ୍ ଅଛି ନା?
ହଁ, ମାନୁଆଲ୍ ଅଛି।
ଇଏ ରେଟ୍ କେତେ ଅଛି?
ଗାଡ଼ି 8,20,000 ଟଙ୍କା ଅନରୋଡ଼ ଅଛି। ଆମ ପାଖରେ 5,70,000 ଟଙ୍କା।
570?
500, 11 ମାସରେ 5,70,000 ଟଙ୍କା। 8 ଲକ୍ଷ 20 ଅଛି ଅନରୋଡ଼, 5 ଲକ୍ଷ 70 ଆମକୁ ଦିଅନ୍ତୁ, ଗାଡ଼ି ନେଇଯାଆନ୍ତୁ। ପୁରା ନୂଆ ଗାଡ଼ି, ପୁରା ନୂଆ।
ଡାଉନ୍ ପେମେଣ୍ଟ ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ, ଆରାମସେ ଆକୁ ଫାଇନାନ୍ସ କରିକି ନେଇପାରିବେ।
ଇନ୍ସୁରାନ୍ସ ତ ସବୁ ଇନ୍ସୁରାନ୍ସ କମ୍ପାନୀ ସବୁ।
କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ, 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟେନସନ୍ ନାହିଁ ୟାର।
ଆଉ ଆପଣ ଦେଖିପାରୁଥିବେ, କୋଉଠି ସିଙ୍ଗଲ ଦାଗ ବି କୋଉଠି ନାହିଁ ଗାଡ଼ି।
ନୂଆ ଗାଡ଼ିଟା, ପୁରା ନୂଆ।
ଆପଣ ଯଦି ପୁରା ନୂଆ ଗାଡ଼ି ସୋରୁମ୍ କଣ୍ଡିସନର ଦରକାର କିନ୍ତୁ ୟୁଜ୍ଡ ପ୍ରାଇସିଂରେ, ସିଙ୍ଗଲ ପିସ୍ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର ଅଛି, 6206। ତାପରେ ଡାଟସନ୍ ରେଡ଼ିଗୋ ଦେଖିପାରୁଥିବେ, ଆଗରେ ବଢ଼ିଆ ଡିଜାଇନ୍ ହେଇଛି, ଯେହେତୁ ନୂଆ ପାଖାପାଖି ଘର।
ରେଡ଼ିଗୋର ଏଇଟା 2021ର ଗାଡ଼ି।
21।
ଏଇଟା ଆପଣଙ୍କର ନ୍ୟୁ ଫେସ୍ ଲିଫ୍ଟ ରେଡ଼ିଗୋ ରହିବ। ଭାବୁଛି ବୋଧେ କାହା ପାଖରେ ନଥିବ ବୋଧେ, କିନ୍ତୁ ଏଇଟା ନ୍ୟୁ ଫେସ୍ ଲିଫ୍ଟ ଅଛି। ପୁରା ପୁରା ଗାଡ଼ି ମାତ୍ର ବି ଚାଲିଛି ମାତ୍ର 30,000 କିଲୋମିଟର, 2021ର ଗାଡ଼ି। ଦେଖନ୍ତୁ ତା DRL ଦେଖନ୍ତୁ, ପୁରା ମାନେ ନୂଆ ଫେସ୍ ଲିଫ୍ଟ DRL। ତାପରେ ଏଥିରେ ଆପଣ ତଳେ ବି ଫଗ୍ ଲ୍ୟାମ୍ପ ଅଛି। ଏଥିରେ ଆପଣ touchscreen, camera, music system, power window, power steering ସବୁ ପାଇଯିବେ। ଗାଡ଼ି ବି ମାଇଲେଜ୍ ବହୁତ ବଢ଼ିଆ ଆପଣଙ୍କର। ଏଇଟା 1000 ସିସି ରହିବ ଆପଣଙ୍କର। ଏଇଟା 1.0 ରହିବ 1000 ସିସିରେ। ରେଟ୍ ଆମେ ରଖିଛୁ ସେଇ 2,95,000 ଟଙ୍କା, ଅଳ୍ପ କିଛି ନେଗୋସିଏସନ୍ କରିକି ଦେବୁ।
21ର ନା?
ହଁ।
ଇଏ ଆମର ସେତେବେଳେ ନୂଆ କେତେ କେତେ ହେଉଥିଲା?
ନୂଆ ମାନେ ସେ କଷ୍ଟମର କହିବା ହିସାବରେ ସେ କିଣିଥିଲେ, ସେ 4 ଲକ୍ଷ 85 ନା କ'ଣ ଏମିତି ପଡ଼ିଯାଇଥିଲା।
ପୁରା ଛୋଟ ଗାଡ଼ି ଦରକାର, ଡାଟସନ୍ର ବି ଭଲ ନାଁ ଅଛି। ତାହେଲେ କେତେ ଡିପି ଲାଗିବ?
50-60 ହଜାର ଟଙ୍କା ଡିପି ଦେଇକି, 30-40 ହଜାର ଟଙ୍କା ଦେଇକି ବି ଆକୁ ଫାଇନାନ୍ସ କରିକି ନେଇପାରିବେ।
କେତେ? ଦୁଇ ଅଶୀ ନା କେତେ କହିଲେ ଭାଇ?
ଏଇଟା 2.95 ରେଟ୍ ଅଛି, ଅଳ୍ପ କିଛି ନେଗୋସିଏସନ୍ କରିକି ଦେବୁ।
ତା ପାଖରେ ପୁରା ସେଭେନ୍ ସିଟର ଦରକାର, ପୁରା ଅଲ୍ ଇଣ୍ଡିଆ ଭ୍ରମଣ କରି ପାରିବେ ଗୋଟାଏ ଗାଡ଼ିରେ, Toyota Innova Crysta model, grey colour ଅଛି।
ଏଇଟା ଇନୋଭା କ୍ରିଷ୍ଟାର ଲିପୁ, ଏଇଟା 2018 ଭି ମଡ଼େଲ ରହିବ। ମାତ୍ର କିଲୋମିଟର 1,29,000 ଚାଲିଛି, ସୋରୁମ୍ ହିଷ୍ଟ୍ରି। ଆଉ ମୁଁ ଯେଉଁ ପ୍ରାଇସ୍ ଦେବି, ଭାବୁଛି ବୋଧେ ଓଡ଼ିଶା ଭିତରେ କେଉଁ ଡିଲର ଏ ପ୍ରାଇସ୍ ଦେବନି।
Innova
2018 ଗାଡ଼ି।
ଆମର 2.4 ଭି, 24?
2.4 ଭି।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି। 13,80,000 ଟଙ୍କା ରେଟ୍ ଅଛି, ତା ବାଦ ଆଉ ନେଗୋସିଏସନ୍ କରିକି ଦେବି।
19ର?
18 ଲାଷ୍ଟ ଗାଡ଼ି।
13 ଲକ୍ଷ।
4777, 13,80,000 ଟଙ୍କା, 1,29,000, ସୋରୁମ୍ ହିଷ୍ଟ୍ରି, ଗୋଟେ ସିଙ୍ଗଲ ରୁପିଜ୍ ବି ଖର୍ଚ୍ଚ ନାହିଁ। ଏଇଟା ପୁରା ଗ୍ୟାରେଣ୍ଟି, ଗାଡ଼ି ନେବେ, ଚଲେଇବେ। 13,80,000 ଟଙ୍କା, ତା ବାଦ ଆହୁରି ନେଗୋସିଏସନ୍ ହେବ।
ଦେଖନ୍ତୁ, ଇନୋଭା କ୍ରିଷ୍ଟା ଗାଡ଼ି କଥା କହିବା, ଲୋକ ବହୁତ BS4ର ଖୋଜନ୍ତି।
BS4।
BS6 ଯେହେତୁ ଆପଣ ୟୁରିଆ ପଡ଼େ, ଏଥିରେ ଆପଣ ୟୁରିଆ କିଛି ଟେନସନ୍ ନାହିଁ।
ନା।
ଆଉ ଆମର ଫାଇନାନ୍ସ କେତେ, 30% ଲାଗିବ?
ଫାଇନାନ୍ସ କଲେ ସେଇ ଆପଣଙ୍କୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ ଆକୁ।
ଇଏ ମାଇଲେଜ୍ କେତେ ଆଉଛି?
ହଁ, 10 ଭଳିଆ ମାଇଲେଜ୍ ଦେବ ଆପଣଙ୍କର।
10, 11-12 ବି ଆସିବ। ଆପଣ ଇନୋଭା କ'ଣ ଭଲ ମାଇଲେଜ୍ ସାଙ୍ଗକୁ, ଆଉ ଚାହିଁବେ ଯଦି କମର୍ସିଆଲ ନେଇକି ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ଆହୁରି ବଡ଼ ବଡ଼ ଗାଡ଼ି ଅଛି, ଆସନ୍ତୁ ଦେଖିବା।
ତଥାପି ଆମର ଆଗକୁ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଆସିବ। ଡାଟ୍ସ ଯେଉଁ ଆମର ଆସିବ, କ'ଣ କହିଲେ, ଆମର ଟାଟାର ଟିଆଗୋ ଆସିବ, ଟିଗୋର ଆସିବ। ତାପରେ ଆପଣଙ୍କର ଆହୁରି ଇକୋ ଆସିବ, ଭଲ ବହୁତ ଛୋଟ ଛୋଟ ଗାଡ଼ି ବି ଆସିବ, ଅଲ୍ଟୋ ବଲ୍ଟୋ ବି ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଆସିବ।
ଆସିକି ଆପଣ ଭିଜିଟ୍ କରନ୍ତୁ, ଆପଣ ଆସିବା ଭିତରେ ପଳେଇ ଆସିଥିବ।
ଆଜ୍ଞା।
ୱାଗନର ଆପଣ ଦେଖିପାରୁଥିବେ, ଆଲୟ ହ୍ୱିଲ୍ ସାଙ୍ଗରେ ଅଛି କି ଜେଡେକ୍ସ ମଡେଲ?
ଏଇଟା ଜେଡେକ୍ସ ପ୍ଲସ୍ ରହିବ।
ଜେଡେକ୍ସ ପ୍ଲସ୍।
2020ର ଗାଡ଼ି ରହିବ, ପୁରା ଟପ୍ ଏଣ୍ଡ ରହିବ। ଜେଡେକ୍ସ ପ୍ଲସ୍, ମାତ୍ର 30,000 କିଲୋମିଟର ଚାଲିଛି, ଡକ୍ଟର ୟୁଜ୍ ଗାଡ଼ି ଅଛି। ଗାଡ଼ି ମାନେ ଆପଣଙ୍କର କ୍ୟାମେରାଠୁ ନେଇକି ସବୁ ଏଥିରେ ଅପଡେଟ୍, ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ କମ୍ପାନୀ ଫିଟେଡ଼, କିଛି ବାହାରୁ ଲାଗିନି। ରେଟ୍ ଆମେ ରଖିଛୁ 5,75,000 ଟଙ୍କା, ଅଳ୍ପ କିଛି ନେଗୋସିଏସନ୍ କରିକି ଦେବୁ।
କେତେ ଚାଲିଛି ତ ଭାଇ?
35,000 କିଲୋମିଟର, ସୋରୁମ୍ ହିଷ୍ଟ୍ରି ପୁରା।
ଫାଷ୍ଟ ଓନର ନା?
First owner.
Mileage ନୂଆ ମଡେଲ ବି 20।
ଏଇଟା 1200 ସିସି ରହିବ ଆପଣଙ୍କର।
1200 CC।
ହଁ, 1.2 ବା ସୁଇଫ୍ଟ ଇଞ୍ଜିନ୍ ରହିବ, 1200 ସିସିର ଗାଡ଼ି, ସିଙ୍ଗିଲ୍ ରୁପିଜ୍ ବି ଖର୍ଚ୍ଚ ନାହିଁ।
ଆମର ସୁଇଫ୍ଟ ଯେଉଁ ଇଞ୍ଜିନ୍ ଅଛି।
ଏଇଟା ପୁରା ଗ୍ୟାରେଣ୍ଟି, 2 ବର୍ଷ ଆହୁରି କମ୍ପାନୀ ୱାରେଣ୍ଟି ଅଛି ଆପଣଙ୍କର, ସର୍ଭିସ୍ ୱାରେଣ୍ଟି ଅଛି। ଗାଡ଼ି ଆପଣ ଖାଲି ନେବେ, ଚଲେଇବେ। 5,85,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍ କରିକି ଦେବୁ।
କେତେ ଡାଉନ୍ ପେମେଣ୍ଟ ଲାଗିବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆକୁ ଫାଇନାନ୍ସ କରିକି ନେଇପାରିବେ। ଯଦି ଆପଣ ପ୍ରୋଫାଇଲ୍ ଭଲ ଅଛି, 50,000 ଡିପିରେ ବି ଆକୁ ନେଇପାରିବେ।
ଇଏ ଆମର କହିବା ଭାଇ, ଯେଉଁ ପଲ୍ୟୁସନ୍ ସିଷ୍ଟମ୍ ବହୁତ ଜାଗାରେ କ'ଣ ହେଉଛି ନା, ଯେଉଁ ଟୋଲ୍ ପାଖରେ ପଲ୍ୟୁସନ୍ ନଥିଲେ ଫାଇନ୍ କଟୁଛି।
ହଁ, BS6 ଗାଡ଼ି ଗୁଡ଼ା ପ୍ରାୟ।
ସେଇଟା ଆମର ଲୋକ ଆପଣ ନେବା ପୂର୍ବରୁ ସବୁ ଆପଣ କରିକି
ଆମେ ସବୁ କରିକି ଦେଇଦେଉଛୁ। ସବୁ କରିକି ଦେଇଦେଉଛୁ, ଏ ଟୁ ଜେଡ୍। ଲୋକ କୌଣସିଥିରେ ହଇରାଣ ହେବାର ଚାନ୍ସ ନାହିଁ, ସବୁ ଆମେ କରିକି ଦେଇଦେଉଛୁ।
ତାପରେ ଅଲରାଉଣ୍ଡର ଗାଡ଼ି, ଯେଉଁଟାକି କମ୍ପାନୀ ପାଖରେ ବି ନାହିଁ ଆଉ।
ବାସ୍।
କମ୍ପାନୀ ଯାହା ଲୋକ ପାଖରେ ଅଛି ସେଇପଟେ।
ତାପରେ ଲୋକ ଆଉ ବଡ଼ ଗାଡ଼ି ଟିକେ 1000 ସିସି ଚଲେଇବାକୁ ଭଲ ପାଉନାହାନ୍ତି, ଟିକେ ଭଲ କମ୍ଫର୍ଟେବୁଲ୍ ଖୋଜୁଛନ୍ତି ଗାଡ଼ି ପିକଅପ୍ ନେବା ପାଇଁ। ତ 12 ସିସି ଚଲାନ୍ତୁ। ୱାଗନର 12 ସିସି ଚଲେଇଲେ ଆପଣଙ୍କୁ ପୁରା ସୁଇଫ୍ଟ ଫିଲିଂ ଦେବ ଇଏ।
ଆଉ ଗୋଟେ କଥା, ଆପଣ କମ୍ପାନୀ ପାଖରେ ବି ଗାଡ଼ି ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ମହିନ୍ଦ୍ରା ବୋଲେରୋ 9 ସିଟର DI engine ସାଙ୍ଗରେ ଆପଣ ରାଉରକେଲା ଗାଡ଼ି। ଗାଡ଼ି ଆମର କେତେ ଚାଲିଛି ଏଇଟା?
2018 ଲାଷ୍ଟର, କହିବାକୁ ଗଲେ 19ର ଗାଡ଼ି। ଗାଡ଼ି ମାତ୍ର ଚାଲିଛି 65,000, ସୋରୁମ୍ ହିଷ୍ଟ୍ରି ପୁରା। ତ ସୋରୁମ୍ ଯାଆନ୍ତୁ, ହିଷ୍ଟ୍ରି ଚେକ୍ କରିବେ ଗାଡ଼ିର।
First owner?
First owner ଗାଡ଼ି, ଫାଷ୍ଟ ଓନର ଗାଡ଼ି, ପାଞ୍ଚଟା ଟାୟାର ନୂଆ ଗାଡ଼ିରେ, ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ସବୁ ଚେଞ୍ଜ ହେଇକି ଅଛି ଗାଡ଼ି।
ଡଷ୍ଟିଂ ଫଷ୍ଟିଂ ଭାଇ?
କି ସବୁ କରିକି, ମାନେ କହିଲି ବା, ୟା ଦେହରେ ନୂଆ ଇନ୍ସୁରାନ୍ସ ଏବେ କରାହେଇଛି। ମାନେ ଆପଣ ଖାଲି ଏ ଗାଡ଼ି ନେବେ, ଡାଇରେକ୍ଟ ଯେଉଁଠି ଲଗେଇବା କଥା ଲଗେଇବେ କି ରଖିବେ କି କ'ଣ କରିବେ।
ଡାଇରେକ୍ଟ ଟ୍ରାଭେଲ୍ସ କି ଆପଣ ଭଡ଼ା
ଯୁଆଡ଼େ ଯାଆନ୍ତୁ, ଗାଡ଼ି ସୋରୁମ୍ରୁ ଯିବାର ନାହିଁ କି ଆପଣ କୌଣସି ଗ୍ୟାରେଜରେ ପଶିବାର ନାହିଁ, ଡାଇରେକ୍ଟ ନେବେ, ଚଲେଇବେ।
କ୍ଲଚ୍ ପ୍ଲେଟ୍ ଭାଇ କେମିତି?
ସବୁ ଅଛି, ସବୁ ପଡ଼ିଯାଇଛି, ସବୁ ନୂଆ ଗାଡ଼ିର। 65,000 ମାତ୍ର ଚାଲିଛି, ସୋରୁମ୍ ହିଷ୍ଟ୍ରି ପୁରା।
କେତେ ରେଟ୍ ଅଛି ଭାଇ?
ରେଟ୍ ଆମେ ରଖିଛୁ 8,70,000, ତା ବାଦ ନେଗୋସିଏସନ୍ ହେବ।
8,70,000 ନେଗୋସିଏସନ୍ ଅଛି। ପରମିଟ୍ ଫିଟନେସ୍ ସବୁ ରେଡ଼ି?
ସବୁ ଅଛି ଗାଡ଼ିରେ।
ଇଏ ଭାଇ କେତେ, ଦୁଇ ଅଢ଼େଇ ଲାଗିବ?
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା।
ମିନିମମ୍ ଡିପି 2 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
କମର୍ସିଆଲ ଗାଡ଼ି, ଫଣ୍ଡିଂ କମ୍ ଅଛି କି 4 ବର୍ଷ ପାଖାପାଖି ଫାଇନାନ୍ସ ହେବ?
5 ବର୍ଷ।
5 ବର୍ଷ ହେଇଯିବ। ଆଉ ଏସି ଭାଇ କେମିତି ଚାଲୁଛି?
ଗାଡ଼ି ବା ବଢ଼ିଆ ଅଛି ଲିପୁ। ଥରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଆପଣ ନିଜେ। ଲିପୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଜାଣିପାରିବେ ଗାଡ଼ିର କ'ଣ କଣ୍ଡିସନ୍। ମାନେ ବୋଲେରୋ ଗାଡ଼ିର ଗୋଟେ କୁଁ କାଁ ସାଉଣ୍ଡ ନାହିଁ, ଧଡ଼ଧାଡ଼ ଖଡ଼ଖାଡ଼ କିଛି ବି ନାହିଁ, ପୁରା ଅପଡେଟ୍ ଅଛି ଗାଡ଼ି।
ଆଉ ମେଣ୍ଟେନାନ୍ସ ବି ଆର କମ୍?
କିଛି ନାହିଁ ମେଣ୍ଟେନାନ୍ସ କହିବାକୁ ଗଲେ।
ଅମିତ ଅମିତ ଭାଇ ଆଜି ଆମ ସାଥିରେ ସବୁ ଗାଡ଼ି ଦେଖେଇଲେ, ଏକ୍ସେଣ୍ଟ ଡିଜେଲଠୁ ନେଇକି ଛୋଟ ଗାଡ଼ି, ପେଟ୍ରୋଲ, 23ର ଗାଡ଼ି ଦେଖିଲେ ଯେଉଁଟା 6000 କିଲୋମିଟର ଚାଲିଛି, 1200 ସିସିର ୱାଗନର ବି ଅଛି।
9 ସିଟର ଗାଡ଼ି ରହିବ ଆପଣଙ୍କର।
ଆଗକୁ ଆଉ ସବୁ ଗାଡ଼ି ଆସିବାର ଅଛି। ଭାଇ, ବାଟଟା କହିଦିଅନ୍ତୁ।
ବାଟ ଅଛି ଆମର, ପୁରା ସିଧା ଆସନ୍ତୁ, ଆମର ତମାଣ୍ଡୋ ଓଭରବ୍ରିଜ୍ ପୁରା ଯେଉଁଠି ସରିବ, ବାଁ ପଟେ ଲେଖା ହେଇଛି ହାଇୱେ ହ୍ୱିଲ୍। ଯଦି ଆପଣ ଖୋର୍ଦ୍ଧା ପଟୁ ଆସୁଛନ୍ତି, ଆମର ଥାନା ପଡ଼ିବ ଫାଷ୍ଟ, ନହେଲେ ତମାଣ୍ଡୋ ହୁଣ୍ଡାଇ କ୍ରସ୍ କରନ୍ତୁ, ଡାହାଣ ପଟେ ଆମ ସୋରୁମ୍। କିଛି କାହାକୁ ପଚାରିବା ଦରକାର ନାହିଁ, କିଛି ଦରକାର ନାହିଁ, ଡାଇରେକ୍ଟ ମ୍ୟାପ୍କୁ ଫଲୋ କରିବି ଆପଣ ଆସିପାରିବେ। ନହେଲେ ପୁରା ଷ୍ଟ୍ରେଟ୍ ଆସନ୍ତୁ, ଗୋଟିଏ ରୋଡ଼, ଯେଉଁଠି ଓଭରବ୍ରିଜ୍ ଏଣ୍ଡ ହେଇଛି, ଆଉ ତ ଏହାକୁ ଆଉ ଓଭରବ୍ରିଜ୍ ନାହିଁ, ଯେଉଁଠି ଏଣ୍ଡ ହେଇଛି ସେଇଠି ଆମ ସୋରୁମ୍ ଅଛି।
ରେଗାଲିଆ ଓଭରବ୍ରିଜ୍, ଏଇଟା ମନେ ରଖିଦିଅନ୍ତୁ।
ବାସ୍।
ପୁରା ଆପଣ ରେଗାଲିଆ ଆଗକୁ ପଡ଼ିବ। ଯଦି ଆପଣ ଏପଟେ ଭୁବନେଶ୍ୱର ପଟେ ଆସୁଛନ୍ତି, ଖୋର୍ଦ୍ଧା ପଟେ ଆସୁଛନ୍ତି, ଆଗ ସୋରୁମ୍ ପଡ଼ିବ, ତାପରେ ରେଗାଲିଆ ପଡ଼ିବ। ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ରାତି 12ଟା 1ଟାରେ ଫୋନ୍ କଲେ ଆପଣଙ୍କର କହିବା ରିପ୍ଲାଏ ନ ମିଳିବାର ସମ୍ଭାବନା ରହୁଛି। ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ସବୁ ଜିନିଷ ବୁଝନ୍ତୁ। ଏକ୍ସଚେଞ୍ଜ, ସେଲ୍, ପରଚେଜ୍ ସବୁ ରହୁଛି।
ସବୁ।
ଆସିକି ଦେଖିପାରିବେ। ହାଇୱେ ହ୍ୱିଲ୍ସରେ ଅଲରେଡ଼ି ନମ୍ବର ଦିଆହେଇଛି। ତେବେ ଆଗକୁ ଭିଡ଼ିଓ ଦେଖିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଚ୍ୟାନେଲକୁ ଫଲୋ କରନ୍ତୁ। ସେ ପର୍ଯ୍ୟନ୍ତ ଅମିତ ଭାଇ, ମୁଁ ରହିଲି ଆପଣଙ୍କ ଅପେକ୍ଷାରେ ହାଇୱେ ହ୍ୱିଲ୍ସ ତରଫରୁ। ନମସ୍କାର।